ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। 10 ଦଫା ଦାବି ନେଇ ସରପଞ୍ଚ ସଂଘ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଗଜପତି ଜିଲ୍ଲା ଉଦୟଗିରି ପଞ୍ଚାୟତ ସମିତି ସରପଞ୍ଚ ସଂଘ ପକ୍ଷରୁ ବିଡିଓ ଲରେମେନ୍ ଖର୍ସେଲଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉଲ୍ଲେଖ ଥିବା ଦାବିଗୁଡ଼ିକ ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅର୍ଥରାଶି ସିଧାସଳଖ ପଞ୍ଚାୟତକୁ ହସ୍ତାନ୍ତର କରାଯାଉ, ସରପଞ୍ଚମାନଙ୍କ ବିରୋଧରେ ହେଉଥିବା ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ସରପଞ୍ଚମାନଙ୍କ ମାସିକ ଭତ୍ତା ବୃଦ୍ଧି ଆଦି ଦାବି କରାଯାଇଛି। ସେପଟେ ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଗଜପତି ଜିଲ୍ଲାର ସମସ୍ତ ସରପଞ୍ଚ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରପଞ୍ଚ ସଂଘ ତରଫରୁ ଚେତାବନୀ ଦିଆଯାଇଛି। ବରଗଡ଼ ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପ୍ରଶିକ୍ଷଣ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଅଗଷ୍ଟ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସମୂହ ଔଷଧ ସେବନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବା ପାଇଁ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଜିତେନ୍ଦ୍ର ମୋହନ ବେବାର୍ତ୍ତା ଓ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସାଧୁଚରଣ ଦାସ ପ୍ରମୁଖ ଫାଇଲେରିଆ ନିରାକରଣ ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଓ ବାଲିଆପାଳ ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଗତକାଲି ଅପରାହ୍ନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ବିଧାୟକ ନିତ୍ୟାନନ୍ଦ ସାହୁ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅତିରିକ୍ତ ଏସ୍ପି ଅନିଲ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କୁ 13 ଦଫା ଦାବିପତ୍ର ଦେଲା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ। ଏନେଇ ଏକ ଶୋଭାଯାତ୍ରା ବରଗଡ଼ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଶାଖା ତରଫରୁ ଆୟୋଜିତ ହୋଇଥିଲା। ଏହାର ତତ୍ତ୍ୱାବଧାନ ଦେଇଥିଲେ ଜିଲ୍ଲା ସଭାପତି ଗୋବିନ୍ଦ ବରିହା। ଶୋଭାଯାତ୍ରା ବାହାରି ପାଇକମାଳ ବ୍ଲକ କାର୍ଯ୍ୟାଳୟରେ ପ୍ରାୟ 2000 ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରାଦୀପରେ କମ୍ପାନୀ ବସ୍ ଡ୍ରାଇଭରଙ୍କୁ ମଦ୍ୟପ ଯୁବକଙ୍କ ଆକ୍ରମଣ ଅଭିଯୋଗ। କମ୍ପାନୀ କର୍ମଚାରୀଙ୍କୁ ଛାଡ଼ିବା ପରେ କିଛି ମଦ୍ୟପ ଯୁବକ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମନଇଚ୍ଛା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନାରେ ମାମଲା ରୁଜୁ କରାଯିବା ସହ ପୋଲିସ ପକ୍ଷରୁ ଦୋଷୀକୁ ଧରିବାକୁ ଉଦ୍ୟମ ଜାରି ରହିଛି। ବିଦେଶୀ ମଦ ଜବତ ସହ ଜଣେ ଗିରଫ। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ରାଜପଥରୁ ସୁକିନ୍ଦା ପୋଲିସ ଦ୍ୱାରା ବିଦେଶୀ ମଦ ଓ ଏକ ବାଇକ୍ ଜବତ କରାଯାଇଛି। ବାମ୍ଫିଲୋ ଗ୍ରାମର 43 ବର୍ଷ ରବୀନ୍ଦ୍ର ମହାପାତ୍ର ବାଇକ୍ରେ 9 ଲିଟର ପାଖାପାଖି ବିଦେଶୀ ମଦ ନେଇ ଆସୁଥିଲେ। ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗଳପୁର ପାଖ ମୁଖ୍ୟ ରାଜପଥରେ ଅତର୍କିତ ଚଢ଼ାଉ କରି ବିଦେଶୀ ମଦ ଓ ଏକ ବାଇକ୍ ଜବତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିଥିଲେ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।